ଆଜିଠାରୁ ଶ୍ରୀମନ୍ଦିରରେ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ଏବଂ 21 ଦିନିଆ ବାହାର ଚନ୍ଦନଯାତ୍ରା, 21 ଦିନିଆ ଭିତର ଚନ୍ଦନଯାତ୍ରା। ତେବେ ଯେଉଁ 21 ଦିନିଆ ବାହାର ଚନ୍ଦନଯାତ୍ରା, ଯାହାକୁ ଦେଖିବା ପାଇଁ ଭକ୍ତମାନେ ଅହେତୁକ ନୟନରେ ଅପେକ୍ଷା କରିଥାନ୍ତି ଏବଂ ବିଶେଷ ଭାବରେ ଚନ୍ଦନ ଚକଡ଼ା ମଧ୍ୟ ପ୍ରସ୍ତୁତ ହୋଇଛି। ମହାପ୍ରଭୁ ଯେହେତୁ ଅଳଙ୍କାର ପ୍ରିୟ ରହିଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ସେଥିପାଇଁ ରୂପାର ସିଂହାସନ ମଧ୍ୟ ଆସି ପହଞ୍ଚିସାରିଛି, ଯେଉଁଥିରେ କି ଯେଉଁ ନନ୍ଦା ଭଦ୍ରା ଚାପରେ ସେ ସିଂହାସନ ରହିବ ଏବଂ ମହାପ୍ରଭୁ ବିରାଜମାନ କରିବେ। ତ ତାହା ଏକ ସ୍ୱତନ୍ତ୍ର ବିଧି ରହିଛି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ରୂପାର ସିଂହାସନକୁ ରଖାଯାଇଛି, ଯେଉଁଥିରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରିବେ ଏବଂ ତା ଅନ୍ୟତରେ ପଞ୍ଚୁପାଣ୍ଡବ ବିରାଜମାନ କରିବେ। ଏ ଯେଉଁ ରୂପାର ସିଂହାସନ ରହିଛି, ଏହା ଏକ ବେଶ ସ୍ୱତନ୍ତ୍ରତା ରହିଛି। ଆ ଦେହରେ ଆମ ସହିତ ମଧ୍ୟ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି। ବିଜୟ, ଯଦି କହିବା ଏଇ ଯେଉଁ ରୂପାର ସିଂହାସନ, ଏହାର ବିଶେଷତ୍ୱ କ'ଣ ଏବଂ ଏ ସିଂହାସନରେ କୋଉ କୋଉମାନେ ବିରାଜମାନ କରିଥାନ୍ତି?
ଏହି ସିଂହାସନରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରନ୍ତି, ଚନ୍ଦନ ଯାତ୍ରା କରନ୍ତି। ପଛ ସିଂହାସନରେ ପଞ୍ଚପାଣ୍ଡବ ଆଉ ରାମକୃଷ୍ଣ ବି ସ୍ୱତନ୍ତ୍ର ଗୋଟେ ଆସନ ଥାଏ, ସେଇଥିରେ ସେ ବିରାଜମାନ କରନ୍ତି। ଆଜି ତ ସେଇ ପବିତ୍ର ଅକ୍ଷୟ ତୃତୀୟା ତିଥି, ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ କରାଯାଉଛି। ପ୍ରତ୍ୟେକ ବର୍ଷ ଏଇ ତିଥିକି ଆମେ ଚାହିଁ ବସିଥାଉ, କାହିଁକିନା କେତେବେଳେ ପ୍ରଭୁଙ୍କର ଚନ୍ଦନ, ଆମେ ସବୁ ବିଶ୍ୱକର୍ମା, ଭୋଇ, ଚିତ୍ରକାର, ଦର୍ଜି, ହଁ, ଆମେ ସବୁ ପ୍ରଭୁଙ୍କର ଏଇ ସେବାରେ କେମିତି ନିୟୋଜିତ କରିବୁ।
ସପ୍ତରଥୀ,
ବର୍ଷ ସାରା ରଥ ସରିଲା ମାତ୍ରକେ ପୁଣି କେତେ ଶୀଘ୍ର ଏ ତିଥି ପଳେଇ ଆସେ, ଆମକୁ ବି ଲାଗେ ପୁଣି ପ୍ରଭୁଙ୍କର ତିଥି ଆସିଲା, ପୁଣି ଆମକୁ ନିୟୋଜିତ ହେବାକୁ ପଡ଼େ। ପ୍ରଭୁ ସେହିପରି କରୁଣା କରିଥାନ୍ତୁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛୁ ଏଇ ସେବା ଆମେ କରୁଥାଉ, ଏତିକି ପ୍ରଭୁଙ୍କ ପାଖରେ କାମନା କରୁଛୁ।
ଗୋଟେ ଆମେ ଦେଖୁଛେ କି ଏଇ ଯୋଉ ଯାତ୍ରା, ଚନ୍ଦନ ଯାତ୍ରା ହେଇଥାଏ, ଗୋଟେ ସଙ୍ଗୀତ ଭିତ୍ତିକ ଯାତ୍ରା। ପ୍ରତିଟି ଭକ୍ତ ତା ମନରୁ ଅନେକ ସଙ୍ଗୀତ ବୋଲିଥାଏ, ଗୀତ ବୋଲିଥାଏ ଏବଂ କିଛି ଟିକେ ଜାଣିବା ଆପଣଙ୍କ ମୁଖରୁ, ଯେହେତୁ ଆପଣ ମଧ୍ୟ ସଙ୍ଗୀତରେ ରୁଚି ରଖନ୍ତି, ତା ଦେହରେ ରୁଚି ଜାଣିବା କଣ ସେ ସଙ୍ଗୀତ ଥାଏ।
ହଁ, ପ୍ରଭୁଙ୍କ ଚନ୍ଦନ ଯାତ୍ରାରେ କେତେ ଗୁଡ଼ିଏ ସ୍ୱତନ୍ତ୍ର ଗୀତ ଅଛି। ସେଥିମଧ୍ୟରୁ ଗୋଟେ ଅଛି ମଣି ବିମାନ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଏମିତି ଆହୁରି କେତେ କେତେ ଗୀତ ଅଛି ସବୁ। ତା ଭିତରୁ ଏଇ ଗୋଟେ ଗୀତ ପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଉଦ୍ଦିଷ୍ଟ।
ଯେତେବେଳେ ଆପଣ ରଥ ଖଳା ନିକଟରେ ଯେତେବେଳେ ସେ ନୀତି ସମ୍ପାଦନ ହେବ ଏବଂ ଯେତେବେଳେ ଆପଣଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେଇଯିବ, ସେତେବେଳେ କ'ଣ ଥାଏ ଗୋଟେ ଅଲୌକିକତା ଯେ ନାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସେ ଏବଂ ମୁଣ୍ଡରେ ଗୋଟେ ମଧ୍ୟ ବୋଝ ଆସେ ଯେ ମହାପ୍ରଭୁ କାମ କେମିତି ସାରିବି?
ନିଶ୍ଚିତ ଭାବରେ ପ୍ରଭୁ ଯେତେବେଳେ ତାଙ୍କ କାର୍ଯ୍ୟ କରାଯାଏ, ପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ ହୋଇଥାଏ। ତାଙ୍କ ଆଜ୍ଞା ଆସିଲା ପରେ ହେଇଥାଏ, ଆଜ୍ଞାମାଳ ଆସେ, ପ୍ରଭୁ ଆଜ୍ଞା ଦିଅନ୍ତି, ଆଜ୍ଞାମାଳ ଦେଇ ପଠାନ୍ତି, ମାନେ ଆଜ୍ଞା ଦିଅନ୍ତି ପ୍ରଭୁଙ୍କ ରଥ ତିଆରି କରିବା ପାଇଁ ଅକ୍ଷୟ ତୃତୀୟା ଦିନ। ତାପରେ ତା ପରବର୍ତ୍ତୀ ଆଜ୍ଞାମାଳ ଆସେ ଭଉଁରୀ ଦିନ, ମୋ ରଥକୁ ଠିଆ କରାଯାଉ, ଚକ ଯୋଡ଼ି ଯୋଡ଼ି ଚକ ସହିତ ଗୋଟେ ଗୋଟେ ଅକ ସଂଯୋଗରେ ଠିଆ କରାଯାଏ। ତାପରେ ନେତ୍ର ଉତ୍ସବ ଦିନ ପ୍ରଭୁ ପୁଣି ଆଜ୍ଞାମାଳ ପଠାନ୍ତି ତାଙ୍କ ରଥଟି ଯାଇକରି ସିଂହଦ୍ୱାରରେ ପହଞ୍ଚିବା ପାଇଁ। ତାପରେ ପ୍ରଭୁ ଯାତ୍ରା କରନ୍ତି। ଯେତେବେଳେ ପୁଣି ରଥ ଦକ୍ଷିଣୀ ମୋଡ଼ ସେତେବେଳେ ଗୋଟେ ଆଜ୍ଞାମାଳ ଆସେ। ଯେ ଯାହା হয় ପ୍ରଭୁଙ୍କ ଆଜ୍ଞାରେ হয় ଏବଂ ସେଇଭଳି ଭାବରେ ପରମ୍ପରା ଅନୁସାରେ ଆମର ଏଠି କାମ ଚାଲିଛି ଆଉ ପ୍ରଭୁଙ୍କ ଯାତ୍ରା ହେଉଛି।
ନିଶ୍ଚିତ ଭାବେ ଆମକୁ ଯାହା ସୂଚନା ଦେଉଥିଲେ ଏବଂ ନନ୍ଦିଘୋଷର ମୁଖ୍ୟ ବିଶ୍ୱକର୍ମା ଏବଂ ମହାପ୍ରଭୁଙ୍କର ଇଏ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ସେଇ ଚନ୍ଦନ ଚକଡ଼ା, ଯେଉଁଠିକି ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ଏଇଠାରେ ମହାପ୍ରଭୁ ଚନ୍ଦନ ଗାଧୁଆ କରିଥାନ୍ତି, ଅର୍ଥାତ୍ ଚନ୍ଦନ ଗାଧୁଆ ସହିତ ଏଠି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏହା ସହିତ ଏଇ ପାଲିଙ୍କି ଯେଉଁ ରହିଛି ସିଂହାସନ, ଏଇ ସିଂହାସନ ମଧ୍ୟ ସ୍ୱତନ୍ତ୍ର ବିରାଜମାନ କରିଥାନ୍ତି। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ଏଇ ରୂପାର ପାଲିଙ୍କିରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେତେବେଳେ ବିରାଜମାନ ହେଇ ଚାପ କରିଥାନ୍ତି, ନୌବିହାର କରିଥାନ୍ତି, ଜଳକ୍ରୀଡ଼ା କରିଥାନ୍ତି, ସେତେବେଳେ ଏଇ ଚତୁଃପାର୍ଶ୍ୱରେ ନନ୍ଦ ପୁଷ୍କରିଣୀ ଭକ୍ତମାନେ ଏକାକାର ହେଇଥାନ୍ତି ମହାପ୍ରଭୁଙ୍କର ଏଇ ସ୍ୱତନ୍ତ୍ର ଭାବରେ ସେଇ ଚନ୍ଦନ ଚର୍ଚ୍ଚିତ ସେଇ ରୂପକୁ ଦେଖିବା ପାଇଁ ଏବଂ ସମସ୍ତେ କୁଣ୍ଠାଇତ ଆକୁଣ୍ଠିତ ଚିତ୍ତରେ ଅନେଇଥାନ୍ତି ମହାପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଛନ୍ତି, କାରଣ ଦୀର୍ଘ ବର୍ଷ ପରେ ମହାପ୍ରଭୁଙ୍କର ଏଭଳି ଏକ ସାନ୍ନିଧ୍ୟ ଲାଭ କରିବେ ଚନ୍ଦନ ଚକଡ଼ାର, ଯେଉଁଥିରେ କି ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରିଥାନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।